ଗୋଟେ ଜାତିର ପରିଚୟ। କେତେ କେତେ ସୁନ୍ଦର, କେତେ ସୁନ୍ଦର ଧରମା। ଧରମା ଧରମା କହିଲେ ଆପଣଙ୍କୁ ନିଜର ନିଜର ଭଳି ଲାଗୁନି? ଦାଦା ପୁଅ ନିଜ ପୁଅ ଭଳି ଧରମା। ଫକୀରମୋହନ ସେନାପତି ଗୋଟେ ସୁନ୍ଦର ଚରିତ୍ର ତିଆରି କରିଥିଲେ। ମୁଁ ବକ୍ତବ୍ୟ ଶେଷ କରି ଖାଲି ଗୋଟେ ଛୋଟିଆ, ଦେଖନ୍ତୁ କେତେ ଓଡ଼ିଆ, କେତେ ନହୁଲି, କେତେ ସୁନ୍ଦର ସୁନ୍ଦର କଥା ଅଛି। ରାଧାନାଥ ଯୋଉ ସମୟରେ ବିଦେଶରୁ ସାହିତ୍ୟ ଆଣିକିରି ତିଆରି କରୁଥିଲେ, ଆପୋଲୋ ଡାପନକା ଆଣିକିରି ଚନ୍ଦ୍ରଭାଗା ଲେଖୁଥିଲେ, ଆଟଲାଣ୍ଟା ସମୁଦ୍ରରୁ ଦୌଡ଼ ଆଣିକିରି ବଙ୍ଗୋପସାଗରରେ ଭର୍ତ୍ତି କରୁଥିଲେ, ଯୋଉଠି ଶିଳାକୁ ଶାଳଗ୍ରାମ କରିବାକୁ ରାଧାନାଥ ଚାହୁଁଥିଲେ, ସେଠି ଫକୀରମୋହନ ସେନାପତି ଗୋଟେ ଗପ ଲେଖିଥିଲେ ଯାହା ନାଁ ହଉଛି ରାଣ୍ଡି ପୁଅ ଅନନ୍ତା। ଏବଂ ଧରମା ପଦ୍ମଗଣ୍ଡରେ ଏବଂ ବ୍ରାହ୍ମଣୀ ନଈରେ ବାଜି ରାଉତ ତିନି ଜଣ ଜଳସମାଧି ନେଇଛନ୍ତି। ଲେଖକ ମାନଙ୍କର କଣ ଦାୟିତ୍ୱ ନୁହେଁ ବୁନ୍ଦା ବୁନ୍ଦା ଲୁହ ଢାଳି ସେମାନଙ୍କୁ ଜୀବନ୍ୟାସ ଦେବାକୁ ଅକ୍ଷରରେ ଅକ୍ଷରରେ କାଗଜର ପୃଷ୍ଠାରେ? ଆପଣମାନେ ଫଟୋ ଉଠେଇବେ ଆଜି କୋଣାର୍କରେ ତ ରକ୍ଷା ହେଇଛି, ଖୋଜା ହଉଛି ଅନନ୍ତା ଗଲା କୁଆଡେ? ଅନନ୍ତା ପରେ ଗାଁ ଲୋକ ମାଟି ପକେଇ ତାକୁ ପୋତି ସାରିଲେ। ସେ ଗାଁରେ କଣ ସୁନା ପୁଅ ନଥିଲେ? ଜନ୍ତାଳ କରିବାକୁ ବହୁତ ସୁନା ପୁଅ ବାହାରି ପଡିବେ, ଭୋଟ ପ୍ରଚାର କରିବାକୁ ମାଗଣା ତେଲ 1 ଲିଟର ପକେଇ ପତାକା ମାରି ବୁଲିବାକୁ ବହୁତ ସୁନା ପୁଅ ବାହାରି ପଡିବେ। କିନ୍ତୁ ଗାଁ ପାଇଁ ଜୀବନ ଦେବାର କଥା ଉଠିଲେ କେବଳ ରାଣ୍ଡି ପୁଅ ମାନେ ଜୀବନ ଦିଏ। ଏବଂ ଏଇମାନଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ଫକୀରମୋହନ ସେନାପତି ଗୋଟେ ମିଥ୍ ତିଆରି କରିଥିଲେ, ରାଣ୍ଡି ପୁଅ। କମ ବଡ କଥା ବନ୍ଧୁ।
ରାମ ରାମେତି ମଧୁରମ ମଧୁରାକ୍ଷରମ ଆରୁହ୍ୟಂ କବିତା ଶାଖାಂ ବନ୍ଦେ ବାଲ୍ମୀକି କୋକିଳମ। ସତେ ଯେମିତି ଆଜି ବି କବିତାର ଶାଖାରେ କୋଉଠି ବସିକି ବାଲ୍ମୀକି ରାମ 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 ପୂଜନ କରୁଛନ୍ତି, ସେମିତି ପ୍ରତ୍ୟେକ ଓଡ଼ିଆ ଛାତିରେ ଏଇ ଯୋଉ ଗୌରବର ଗାଥା, ସେ କବିତାରେ ହଉ, ଗଳ୍ପରେ ହଉ, ନାଟକରେ ହଉ, ନୃତ୍ୟରେ ହଉ, ଯେଉଁଥିରେ ବି ହଉ, ସେ ଯଦି ପ୍ରତିଭାତ ହଉଛି, ଆମେ ଯଦି ନିଜେ ନିଜକୁ ଭାବିବା ଯେ ଆମେ ହଉଛୁ କୋଣାର୍କର ସ୍ରଷ୍ଟା, କେବେ ନିଜକୁ ନ୍ୟୁନ ଭାବିବା ନାହିଁ। ଯୋଉ ଜାତି କୋଣାର୍କ ତିଆରି କରିଛି, ସେ ଜାତି ଯେକୌଣସି ଉତ୍କର୍ଷର ସ୍ତରକୁ ଯାଇପାରେ, ତାହା ହିଁ ଆମ ଅବବୋଧ ଭିତରକୁ ଆସୁ ଏବଂ ଆମର ସଂସ୍କାର ଜାରି ରହୁ, ସାହିତ୍ୟର ଜୟ ହଉ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, କୋଣାର୍କର ଜୟ ହଉ।
ପିତୃପ୍ରତିମ ରାଧାମୋହନ ଦାସ ମା ଲକ୍ଷ୍ମୀ ଦେବୀଙ୍କ ମମତା ଅଞ୍ଚଳରେ ବାଳୁତ ସୂର୍ଯ୍ୟର ସହସ୍ର ସ୍ୱର୍ଣ୍ଣାଂଶୁ କୋଳେଇ ବିମୁଗ୍ଧ ସାଧନାର ତୁଳି ତପସ୍ୟା ସାଞ୍ଜୁ ସାରଣାସ୍ତ୍ର ଧୃତି ବୈଦୁର୍ଯ୍ୟରେ ମାଠି ମୁଠି ଗଢ଼ିଦେଲା ଆପଣଙ୍କ ବିସ୍ମିତ ଅଧ୍ୟାପନାର ପ୍ରମାଣ, ପ୍ରଶଂସା, ଆଦର୍ଶ, ତ୍ୟାଗ ଆଉ ତିତିକ୍ଷାର ତୁର୍ଯ୍ୟନାଦ। ଗୋଟେ ଜୋରଦାର କରତାଳି ଛୁଟି ଆସୁ ଆପଣମାନଙ୍କ ପକ୍ଷରୁ ଷଷ୍ଠ ସଂସ୍କରଣ କୋଣାର୍କ ସାହିତ୍ୟ ସଂସଦର ଏ ଧର୍ମପଥ ପତ୍ରିକାର ଉନ୍ମୋଚନ ପର୍ବ। ସମସ୍ତ ନିମନ୍ତ୍ରିତ ଅତିଥି ତଥା କୋଣାର୍କ ସାହିତ୍ୟ ସଂସଦର ସମସ୍ତ ଉତ୍ସର୍ଗୀକୃତ କର୍ମକର୍ତ୍ତାଙ୍କ ଗହଣରେ ଆଜିର ଏହି ଉନ୍ମୋଚନ ପର୍ବ ନିଶ୍ଚିତ ରୂପେ ମହାର୍ଘ ପବିତ୍ର ଶୀତ ଭିଜା ଏମିତି ଏକ ମଧ୍ୟାହ୍ନରେ ଆପଣମାନଙ୍କ ଭଳି ସାହିତ୍ୟାନୁରାଗୀ ବିରଳ ବ୍ୟକ୍ତିତ୍ୱମାନଙ୍କ ଗହଣରେ କୁନି ଶିଶୁ ଧରମା, ଧରମା ଧରମା କିଏ ସେ ଡାକୁଛି ଚନ୍ଦ୍ରଭାଗାର ତୀରେ ଆସ। ସତରେ ଧରମା, ତତେ ଭୁଲିଯିବା ନା ଭାରି କଷ୍ଟ। ପରସ୍ତ ପରସ୍ତ ମୋହରେ ତୁ ତ ଏ ଜାତିର ଅସ୍ତିତ୍ୱକୁ ଭରି ଦେଇଛୁ ମଗ୍ନ ମଧୁରତାରେ। ମନେ ପଡ଼ିଗଲେ ତୁ ନା କେବେ କେବେ ଭରି ଯାଉଛି ହୃଦୟ ପରସ୍ତ ପରସ୍ତ ଲୁହର ମୁହାଣରେ ତ କେବେ ଆଷାଢ଼ ଆସନ ବିଜୁଳିର ମୁଖରେ। ସତରେ ଧରମା, ତତେ ଭୁଲିଯିବା ନା ଭାରି କଷ୍ଟ।
ଆମକୁ ଆଶୀର୍ବାଦ ଦେବେ, ସହଯୋଗ କରିବେ, ଆମ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।